ଆସନ୍ତୁ ବନେଇବା ଭେଜ୍ କଟଲେଟ୍। କଟଲେଟ୍ ବନେଇବା ପାଇଁ ଆମେ ପତ୍ରକୋବି, କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ, କିଛି ଅଦା ରସୁଣ ଛେଚା ଏବଂ ରୁଟି ଏବଂ ପାଉରୁଟିକୁ ଗୁଣ୍ଡ କରି ରଖିଥିବା, କଟା ହେଇଥିବା ପିଆଜ, ଆଳୁ ସିଝା ଏସବୁ ନେଇଯିବା। କଟା ହେଇଥିବା ପତ୍ରକୋବି ଛୋଟ ଛୋଟ କାଟିଥିବେ, କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ, କଟା ହେଇଥିବା ପିଆଜ, କିଛି ଆଳୁ ସିଝା ଏବଂ କିଛି ଅଦା ରସୁଣ ଛେଚା। ରୁଟି ଏବଂ ପାଉରୁଟିକୁ ଗୁଣ୍ଡ କରିଥିବେ ତାକୁ, ଅଦା ରସୁଣ ଛେଚା ଏସବୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଅଳ୍ପ ଛୋଟ ସୋରେ ଲେମ୍ବୁ, ତାକୁ ଚିପୁଡ଼ି ଭଲ ଭାବରେ ମିକ୍ସ କରିଦେବା। ଏସବୁ ଗୋଳେଇକି ବାଇଣ୍ଡିଂ କରିବା ପାଇଁ ଆମେ ଅଳ୍ପ 2 ଚାମଚ ମଇଦାରେ କିଛି ପାଣି ଦେଇ ବ୍ୟାଟର ତିଆରି କରିଦେବା। ତା ଦେହରେ ଡିପ୍ କରି ଆମେ ଛାଣିବା। ଏପଟେ ତେଲ ଗରମ କରିଦେବା, କରେଇ ବସେଇ ତେଲ ଗରମ କରିଦେବା। ଆମେ ସବୁ ଭେଜିଟେବୁଲକୁ ମିକ୍ସ କରିଥିଲେ ତାକୁ ଭଲ ଭାବରେ ଗୋଟେ ବଲ୍ ବନେଇ ଦେଇ ଏଇ ବ୍ୟାଟର ଦେହରେ ଡିପ୍ କରି ସୁଜିରେ ରୋଲ୍ କରି ତାକୁ ଛାଣିବା। ସୁଜିରେ ଗୋଳେଇ ଛାଣିଲେ ଟିକେ କ୍ରିସ୍ପି ହେବ। ଆପଣ ବ୍ରେଡ଼୍ କ୍ରମ୍ବ ବି ନେଇପାରିବେ। ୟାକୁ ସିମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ଆମର ହେଇଗଲାଣି। ଏକ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ସସ୍ କିମ୍ବା ଚଟଣି, ଗ୍ରୀନ୍ ଚଟଣି ଏସବୁରେ ଖାଇପାରିବେ। ଦେଖନ୍ତୁ, ଆମର ହେଇଗଲା ଭେଜ୍ କଟଲେଟ୍।